ମାଇଁକୁ ବିବାହ କରି ଭଣଜା ଚର୍ଚ୍ଚାରେ। ମାମୁଙ୍କ ବାହାଘରକୁ ପୁରିନି 7 ମାସ, ଆଉ ମାଇଁ ବାହା ହୋଇ ବସିଲେ ଭଣଜାକୁ। ସେଇ ମନ୍ଦିର ଯେଉଁ ମନ୍ଦିରରେ ମାମୁଁ ହାତ ଧରି ଆଣିଥିଲେ ମାଇଁକୁ। ମାଇଁ ବାହା ହୋଇଥିଲେ ସତ, କିନ୍ତୁ ବହୁ ପୂର୍ବରୁ ପ୍ରେମ କରୁଥିବା ଭଣଜାକୁ ଭୁଲି ପାରିନଥିଲେ। ଖାଲି ସୁଯୋଗ ଖୋଜୁଥିଲେ ଉଚିତ ସମୟ ଓ ଉପଯୁକ୍ତ ପରିସ୍ଥିତିକୁ। ବାହାଘର ପରେ ମାମୁଁ ସୁଦୂର ସହର ଉମାନକୁ କାମ କରିବାକୁ ଚାଲିଗଲେ। ସେପଟେ ମାଇଁଙ୍କ ମନ ମନ୍ଦିରରେ ଘର କରି ବସିଥିବା ଭଣଜା ମଧ୍ୟ ଅସ୍ଥିର। ଗୀତ।
କାହିଁକି ହେଉଛ ପ୍ରଭୁ ଏତେ ଆତୁର, ଜନମ ଜନମ ପାଇଁ ରାଧା ତୁମର। ଓ କାହିଁକି ହେଉଛ ପ୍ରଭୁ ଏତେ ଆତୁର, ଜନମ ଜନମ ପାଇଁ ରାଧା ତୁମର।
ଏଭଳି ଦ୍ୱାପର ଯୁଗର କାହାଣୀ ଦୋହରା ଯାଇଥିବା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ ମଣ୍ଡପଡ଼ା ଗ୍ରାମରେ। ଆଳି ଥାନା ଅନ୍ତର୍ଗତ କଳସପୁର ଗ୍ରାମର ମୀନାକ୍ଷୀ ଧଳ ଗତ 7 ମାସ ତଳେ ମଣ୍ଡପଡ଼ା ଗ୍ରାମର ଅନିଲ ଖିଲରଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ।
କ'ଣ ହେଇଛି? କାହିଁକି ଆପଣ ମାଇଁକି ବାହା ହେବା ପାଇଁ ନିଷ୍ପତ୍ତି ନେଲେ?
ଭଲ ପାଉଥିଲି, ବାହା ହେଲି।
ମାନେ ଭଲ ପାଇବା କେତେ ଦିନର?
ବର୍ଷେ ହେଲା।
7 ମାସ ବାହାଘର, ଆପଣ ବର୍ତ୍ତମାନ ଭଲ ପାଉଥିବେ। ଯେତେ ଭଲ ପାଉଥିବେ ସେତେ କାହିଁକି ମନା କରେନି ଯେ ମାମୁଁକୁ ବାହା ହେଉଛନ୍ତି? ନା ଆପଣ ଭାବୁଥିବେ ମାମୁଁକୁ ବାହା ହେବା ପରେ ବି ଆପଣଙ୍କ ସମ୍ପର୍କ ରହିବ?
କହିପାରିବିନି।
ଏବେ କ'ଣ କରିବେ ବୋଲି ଭାବୁଛନ୍ତି?
ରଖିବି ପାଖରେ, ବାହା ହେବି।
ଏ ବାବଦରେ ମାମୁଁ ଜାଣି ସାରିଲେଣି?
ଆଜ୍ଞା।
ଆପଣ ଏମିତି ବି ଦ୍ୱାପର ଯୁଗ ହେଇଥିଲା, କୃଷ୍ଣ ରାଧାକୁ ବାହା ହେଇଥିଲେ, ତାଙ୍କ ମାଇଁ ହେଇକି ତାଙ୍କ ସହିତ ସମ୍ପର୍କ ଥିଲା। ୟା କ'ଣ ପୁନରାବୃତ୍ତି କରୁଛନ୍ତି ଆପଣ? କଳିଯୁଗ ଶ୍ରୀକୃଷ୍ଣ ବୋଲିକି ଆପଣ ଭାବୁଛନ୍ତି କି? ଆପଣ କେତେ ମାସ ହେଲାଣି ବାହା ହେଇଥିଲେ?
7 ମାସ।
କାହିଁକି ସ୍ୱାମୀ ଛାଡ଼ିକି ପୁଣି ଥରେ ବାହା ହେଲେ?
ତାଙ୍କୁ ଆମେ ଭଲ ପାଉଛୁ, ଦୁହେଁ ଦୁହେଁ ଆମେ ଭଲ ପାଉଛୁ ବାସ୍।
ଆପଣ କେବେ ଭଲ ପାଉଥିବେ?
ବର୍ଷେ ହେଇଗଲାଣି।
ତ 7 ମାସ ବାହାଘର, ବର୍ଷେ ହେଲାଣି ଯଦି ଭଲ ପାଉଥିବେ।
ଭଲ ପାଉଥିଲୁ।
ତା ପୂର୍ବରୁ ଆଙ୍କୁ ବାହା ହେଲେନି?
ଇଏ ବାଙ୍ଗଲୋର ଥିଲେ।
ଆଚ୍ଛା, ମାମୁଁକୁ ଛାଡ଼ିକି ଭଣଜାକୁ ବାହା ହେବା ଇଏ କ'ଣ, ମାନେ କ'ଣ ପାଇଁ ଏମିତି କରୁଛନ୍ତି?
ଦୁହେଁ ଦୁହେଁ ଆମେ ଭଲ ପାଉଥିଲୁ, ସାଙ୍ଗେ ଭଲ ପାଉଛୁ।
ଆପଣଙ୍କ ସ୍ୱାମୀ ଏ ବିଷୟରେ ଜାଣିଛି?
ଆଜ୍ଞା।
କ'ଣ କହିଛନ୍ତି ସେ?
ସେ ରାଜି ଅଛନ୍ତି, ଛାଡ଼ିଦେବେ।
ଆପଣଙ୍କ ଝିଅ ଯାହାକୁ ବାହାଘର କରିଥିବେ, ସେ ପୁଣି ତାଙ୍କ ଭଣଜାକୁ ବାହା ହେଉଛନ୍ତି ଦ୍ୱିତୀୟ ଥର, ପୁଣି ସେଇ ମନ୍ଦିରରେ। ଆପଣ ସେ ସମ୍ପର୍କରେ କ'ଣ କହିବେ?
ମୁଁ ଥରେ କନ୍ୟାଦାନ କଲା ପରେ ଦ୍ୱିତୀୟ ଥର କନ୍ୟାଦାନ କରେଇନି କେବେ। ଦ୍ୱିତୀୟରେ ମୁଁ ଗୋଟେ ଥର ମାନେ ମୋ ଝିଅକୁ ଦାନ କରିଦେଇଛି ତାଙ୍କ ଘରୁ। ସେ ଝିଅ କୁଆଡ଼େ ଗଲେ, କ'ଣ କଲେ, ସେ ତାଙ୍କ ଦାୟିତ୍ୱ, ମୋ ଦାୟିତ୍ୱ।
ଝିଅ ଯେଉଁ ଏଭଳି କାମ କରୁଛି, ଏଇଟା କେମିତି ଏତେ
ନିନ୍ଦନୀୟ କାମ କରିଛି, ମୁଁ ଏଟାକୁ ମାନୁଛି, ସମାଜ ମାନେ।
ଏହି ବିବାହ ଏକ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ବିବାହର କିଛି ମାସ ପରେ ଅନିଲ ରୋଜଗାର ଅନ୍ୱେଷଣରେ ଉମାନ ଚାଲିଗଲେ। ସ୍ୱାମୀ ଅନିଲଙ୍କ ଅନୁପସ୍ଥିତିରେ ଘରକୁ ନିୟମିତ ଯାତାୟାତ କରୁଥିବା ଅନିଲଙ୍କ ଭଣଜା ଚିରଞ୍ଜୀବ ଘରୁ ପ୍ରେମିକା ମାଇଁଙ୍କୁ ଧରି ରାତାରାତି ଲୁଚି ପଳାଇଗଲେ। ଗ୍ରାମବାସୀଙ୍କ ସହଯୋଗରେ ଉଭୟଙ୍କୁ ଧରି ଆଣି ବୁଝାସୁଝା କରିବା ପରେ ଦୁଇ ଜଣ ମାଇଁ ଭଣଜା ବିବାହ କରିବାକୁ ଜିଦ୍ ଧରି ବସିଛନ୍ତି। କଳି ଯୁଗରେ ଦ୍ୱାପର ଯୁଗର କଥାକୁ ଦୁଇ ଜଣ ଦୋହରାଇଥିବା ଏବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଛି ଛାକର ଓ ନିନ୍ଦାର ବର୍ଷା କରୁଛନ୍ତି ସ୍ଥାନୀୟ ଲୋକେ।
ମାନେ ସିଏ ଯଦି ପ୍ରକୃତରେ ବିବାହ ହେଇଥିଲା, ସେ କହୁଛି ଆଗରୁ ଯଦି ଭଲ ପାଉଥିଲା, ଗୁଜୁରାଟରେ ଥିଲା, ତାକୁ ମଗେଇକିଣି ବିବାହ ହେବାର ଥିଲା। ମାମୁଁ ସାଙ୍ଗରେ ବିବାହ କରି ତା ସାଙ୍ଗରେ ପ୍ରେମ ସମ୍ପର୍କ ରଖି ପୁଣି 7 ମାସ ପରେ ଯେଉଁ ଆସିବା, ଏଇଟା ବହୁତ ନିନ୍ଦନୀୟ ଘଟଣା। ସମାଜ ପାଇଁ, ଏରିଆ ପାଇଁ, ଅଞ୍ଚଳ ପାଇଁ ନିନ୍ଦନୀୟ ଘଟଣା।
ଦ୍ୱାପର ଯୁଗରେ ମାନବ ଅବତାର ଧାରଣ କରିଥିବା ଭଗବାନ ଶ୍ରୀକୃଷ୍ଣ ରାଧା ମାଇଁଙ୍କୁ ପ୍ରେମ କରି ବସିଥିଲେ, କିନ୍ତୁ ବିବାହ ମୀରାଙ୍କୁ କରିଥିଲେ। ସବୁ ମନ୍ଦିରରେ ଦ୍ୱାପରରୁ କଳି ଯୁଗରେ ପହଞ୍ଚିଥିଲେ ମଧ୍ୟ ଏହି ଦୁଇ ଭଗବାନଙ୍କର ପ୍ରେମ ଅମର ଥିବା ପରିଲକ୍ଷିତ ହୁଏ।
ନା, ଆମେ ତା ଜାଣିନୁ। ବିବାହଘର ତ ହେଇଥିଲା 7 ମାସ ହେଲା। 7 ମାସ ପରେ ମଧ୍ୟ ମାଇଁ ସହିତ ଭଣଜାର ସମ୍ପର୍କ ଗଢ଼ି ଉଠିଲା। ଉଠିବା ପରେ ସେ କାଲି ରାତିରେ ପଳେଇ ଆସିଲେ।
କେମିତି ଦେଖୁଛନ୍ତି ଆପଣ ଏଭଳି ଘଟଣାକୁ?
ଏଭଳି ଘଟଣା ତ ନିନ୍ଦନୀୟ ଘଟଣା।
କାରଣ ଆମେ ଯଦି ପୁରାଣରେ ଦେଖିବା, କୃଷ୍ଣ ରାଧାଙ୍କ ବି ପୁଣି ସମ୍ପର୍କ ଥିଲା, ସେ ପୁଣି ମାଇଁ ଭଣଜା, ଇଏ କ'ଣ ତା ପୁନରାବୃତ୍ତି ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଏମିତି କରିଛନ୍ତି?
ଦୁଃଖଦାୟକ। ନାଇଁ, କୃଷ୍ଣ ରାଧାଙ୍କର ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କ ତ ଅଲଗା ପ୍ରକାର ସମ୍ପର୍କ। ଇଏ ସମ୍ପର୍କ ନଥିଲା, ଯେ ଶାରୀରିକ ସମ୍ପର୍କ ନଥିଲା।
ଏମାନେ କ'ଣ ଏବେ ନିଷ୍ପତ୍ତି ନେଇଛନ୍ତି?
ନିଷ୍ପତ୍ତି ନେଇଛି ସେଠି ଉଭୟ ଉଭୟଙ୍କୁ ବିବାହ।
କାହିଁକି ହେଉଛ ପ୍ରଭୁ ଏତେ ଆତୁର, ଜନମ ଜନମ ପାଇଁ ରାଧା ତୁମର। ଓ କାହିଁକି ହେଉଛ ପ୍ରଭୁ ଏତେ ଆତୁର, ଜନମ ଜନମ ପାଇଁ ରାଧା ତୁମର।
ରାଧାଙ୍କ ସହିତ ଭଣଜା ଶ୍ରୀକୃଷ୍ଣ ପୂଜା ପାଆନ୍ତି, କିନ୍ତୁ ଏମାନଙ୍କୁ କଳି ଯୁଗରେ କେଉଁ ମନ୍ଦିରରେ ପୂଜା କରାଯିବ ବୁଝିବା କଷ୍ଟ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।